କମଳ ଦେଶ ରାଜକୁମାର, ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାର ମଉଡ଼ମଣି, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ। ଏ ଚନ୍ଦ୍ରଭାନୁ କର୍ଣ୍ଣାଟ ଦେଶର ନୁହନ୍ତି, ଏ ଚନ୍ଦ୍ରଭାନୁ ଥିଲେ ଉତ୍କଳର କଳିଙ୍ଗର ରାଜପୁତ୍ର। କେତେ ଯେ ଲାବଣ୍ୟବତୀଙ୍କ ହୃଦୟ ସିଂହାସନ ଅଧିକାର କରିଥିବା ଏହି କଳିଙ୍ଗ ରାଜକୁମାର ଚନ୍ଦ୍ରଭାନୁ କଣ୍ଠରେ କଣ୍ଠରେ ଯେଉଁ ସ୍ୱର୍ଣ୍ଣିମ ଯୁଗର ଆଜି ଅବସାନ ଘଟିଛି, ପଦ୍ମଶ୍ରୀ ପ୍ରଫୁଲ୍ଲ କର। ସେ ଗୀତିକାର ପ୍ରଫୁଲ୍ଲ କର, ସେ ଗାୟକ ପ୍ରଫୁଲ୍ଲ କର, ସେ ସ୍ତମ୍ଭକାର ପ୍ରଫୁଲ୍ଲ କର, ଯାହାଙ୍କର କଣ୍ଠର ଯାଦୁକାରୀ ସ୍ପର୍ଶରେ 6 ଦଶନ୍ଧି ଧରି କୋଟି କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ସେ ବିରାଜମାନ କରିଥିଲେ। କେବଳ ସେତିକି ନୁହେଁ, ଯାହାଙ୍କ କଣ୍ଠରେ, ଯାହାଙ୍କ ସ୍ୱରରେ କେବଳ ଥିଲା ଓଡ଼ିଆ ମାଟିର ବାସ୍ନା। ଏହି ପ୍ରଥିତଯଶା ମହାନ ଗାୟକଙ୍କର ଜନ୍ମ ହୁଏ ଶ୍ରୀକ୍ଷେତ୍ର ପୁରୀରେ 16 ଫେବୃଆରୀ 1939 ମସିହା। ଜୀବନକାଳ ମଧ୍ୟରେ 70ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ କରି ସେ ଓଡ଼ିଆଙ୍କ ନିକଟରେ ଚିରସ୍ମରଣୀୟ ରହିଛନ୍ତି। 1977 ମସିହାରେ ବନ୍ଧୁ ମହାନ୍ତି ଚଳଚ୍ଚିତ୍ର ପାଇଁ କଣ୍ଠଦାନ କରିଥିବା ଏହି ମହାନ ଗାୟକଙ୍କ କଣ୍ଠରେ ଭାଗବତର ସେ ଅମୃତ ପଦାବଳୀ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। କେବଳ ସେତିକି ନୁହେଁ, 1978 ମସିହାରେ ସେ ଗାଇଥିବା ମୁକ୍ତି ଚଳଚ୍ଚିତ୍ରର ସେହି ସଙ୍ଗୀତ, ଯାହା କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି। 1981 ମସିହାରେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ସେ ବନ୍ଦନା ଆଜି ମଧ୍ୟ ଲୋକଙ୍କ ଆତ୍ମାରେ ସାଇତା ହୋଇ ରହିଛି। ସେ ଜଗନ୍ନାଥ ବନ୍ଦନା, ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି। 80 ଦଶକରେ ଗୀତିକାର ଗୌରହରିଙ୍କ ଏକ ରଚନା, ଯାହାକି ଜଗନ୍ନାଥଙ୍କୁ ସମର୍ପିତ, ତାହା ନିଶ୍ଚିତ ଭାବରେ କୋଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଥିଲା। ତାଙ୍କର ସେ ଜଗନ୍ନାଥ ଜଣାଣ, ନୀଳ ଚକ୍ରେ ହେ ନୀଳ ଚକ୍ରେ ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କର ବଡ଼ ସ୍ତାବକ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଶବାଧାର ଦେଖି ଆଜି ମନେ ପଡ଼ିଯାଉଛି ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତରଫରୁ କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହେଉଥିବା ସେହି ଭଜନ ସନ୍ଧ୍ୟା, ଯେଉଁଥିରେ ତାଙ୍କ କଣ୍ଠରୁ ନିଃସୃତ ହେଇଥିଲା, ଭାବିଥିଲି ଯାଇ ଶ୍ରୀକ୍ଷେତ୍ରେ ଶୋଇବି ମଖମଲି ସେଜ ପାରି, ଶୁଆଇଲା ଜଗା ଶରଧା ବାଲିରେ, ବୈକୁଣ୍ଠ ନୁହେଁ ଶରୀରେ ଧନ, କୋଉଠି ଥୋଇବି ତାକୁ କୋଉଠି ଥୋଇବି। ଶ୍ରୀକ୍ଷେତ୍ରରେ ପାଦ ଦେଉ ଦେଉ ପୁଣ୍ୟ ଗଣ୍ଠିଲି ହେଲା ମୋ ଭାରିରେ ଧନ, କେଉଁଠି ଥୋଇବି ତାକୁ କୋଉଠି ଥୋଇବି। ହେ କୋଟି ଓଡ଼ିଆର ହୃଦୟର ଛିଣ୍ଡା ବୀଣାର ସ୍ୱର ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଯଥାର୍ଥରେ କବିବରଙ୍କ ଭାଷାରେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ତୁମର ଅମର ଆତ୍ମାର ସଦ୍ଗତି ହେଉ, ଜଗନ୍ନାଥଙ୍କ ନିକଟରେ ଏତିକି କାମନା।